ଜଣେ ଏକ ନମ୍ବରରେ ଯଦି ଭାରତରତ୍ନ ପାଇବା କଥା, ଆଗେ ବିଜୁବାବୁ ଆସିବା କଥା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଆମେ ପହଞ୍ଚିଛୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ନିକଟରେ, ଯିଏକି ଜଣେ ସମାଜସେବୀ, ଜଣେ ପରୋପକାରୀ ଏବଂ ଜଣେ ବରିଷ୍ଠ ରାଜନେତା। ନମସ୍କାର ଆଜ୍ଞା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଶୁଭ ସକାଳ। ଓଡ଼ିଶାର ବରପୁତ୍ର, ଝଡ଼ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଭାରତ ରତ୍ନରୁ ବର୍ତ୍ତମାନ ବହୁତ ଦୂରରେ ଅଛନ୍ତି।
ନାଇଁ, ପ୍ରତ୍ୟେକ
ତାଙ୍କ ସେ ଭାରତ ରତ୍ନଟା ପାଇଁ ଏ ଓଡ଼ିଶାବାସୀ ଡହଳ ବିକଳ ଯେ ବିଜୁବାବୁ କେ ଭାରତ ରତ୍ନ ପାଇବେ?
ବିଧାନସଭାରେ ବିଧାୟକ ଥିବା ସମୟରେ ଇନିସିଏଟ କରିଥିଲୁ ଆମେ ବିଧାୟକ ଚୌଦ୍ୱାର କଟକ। ତାକୁ ସବୁ ଦଳ, ତିନି ଦଳ ମଧ୍ୟ ସମର୍ଥନ ଦେଇଥିଲେ, କଂଗ୍ରେସ, ବିଜେପି ସମସ୍ତେ, ଯେ ବିଜୁ ବାବୁଙ୍କୁ ଭାରତରତ୍ନ ଉପାଧିରେ ଭୂଷିତ କରାଯାଉ। ବିଧାନସଭା ତ ରେଜୁଲେସନ କରି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ପଠାଯାଇଛି। ଆଉ ସେ କଥା ବାରମ୍ବାର ପ୍ରତ୍ୟେକ ଥର କହୁଛୁ। ପ୍ରତ୍ୟେକ ଥର ବିଜୁ ଜୟନ୍ତୀ, ସାଧୁ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ସବୁଥର ଏ କଥାକୁ ଉଠଉଛୁ। ଏଥର ମଧ୍ୟ ବିଜୁବାବୁଙ୍କ ଜୟନ୍ତୀରେ ଆମେ ଏଥର ମଧ୍ୟ ପ୍ରାୟ ସମୂହ ଚୌଦ୍ୱାର କଟକରୁ ଗୋଟେ ଦାବି ଲେଖିଲୁ। ପୋଷ୍ଟକାର୍ଡ ମଧ୍ୟ ନଫଲ ଏନଭାଲପ ମଧ୍ୟ ଦିଆଯାଇଛି ଯେ ବିଜୁବାବୁ ଭଳିଆ ବ୍ୟକ୍ତିତ୍ୱ କୋଉ କମିଟି, କେନ୍ଦ୍ରୀୟ କମିଟି କଣ ତଦନ୍ତ କରି କି ପ୍ରକାର ରିପୋର୍ଟ କରୁଛନ୍ତି। ଭାବୁଛି ଭାରତ ବର୍ଷରେ ବିଜୁବାବୁଙ୍କ ଭଳି ବ୍ୟକ୍ତିତ୍ୱ ନାହିଁ।
ଜଣେ ନିଷ୍କଳଙ୍କ ବ୍ୟକ୍ତିତ୍ୱ।
ଜଣେ ଏକ ନମ୍ବରରେ ଯଦି ଭାରତରତ୍ନ ପାଇବା କଥା, ଆଗେ ବିଜୁବାବୁ ଆସିବା କଥା। ଜଣେ ଏକ ନମ୍ବରରେ ଯଦି ଭାରତରତ୍ନ ପାଇବା କଥା, ଆଗେ ବିଜୁବାବୁ ଆସିବା କଥା। ଅନଫର୍ଚୁନେଟ, ଏହା ଅତ୍ୟନ୍ତ ଦୁଃଖଦ ଘଟଣା।
ଏଟା କେନ୍ଦ୍ର ସରକାରଙ୍କ
ଯାହାଙ୍କ ନାଁରେ ଯିଏ ବସୁଛି ବୁଝିବା ଦରକାର, ଯାହାଙ୍କ ନାଁରେ ପାଞ୍ଚ ପାଞ୍ଚ ଥର ସରକାର ଆସୁଛି, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ବାପ ସେ ବେଟା ଜାଦା ଆହୁରି ବଢିଗଲେଣି। ତେଣୁ ଯାହାଙ୍କ ନାଁରେ ସରକାର ଆସୁଛି, ସିଏ ଯେତେ ପାଇଛନ୍ତି ଭାରତରତ୍ନ, ଏ ସମସ୍ତଙ୍କୁ କାଟିକି ଆଗେ ଦବା କଥା ବିଜୁବାବୁ। ଏଇଟା ଗୋଟେ କଣ ଗୋଟେ ଲାକୁନା ରହୁଛି, କେମିତି କିଏ କରୁଛି? ଭଗବାନ ତାଙ୍କ ପ୍ରଭୁ ଜଗନ୍ନାଥ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ଠିକଟା କରନ୍ତୁ। ଅନ୍ୟାୟ କଲେ ଲୋକଙ୍କ ଉପରେ ପଡୁଛି ରିଆକ୍ସନ। ଧନ୍ୟବାଦ।